ଆରେ, ଆମେ ଦି ଜଣ ତ ଡେଟ୍ରେ ଆସିଛୁ, ତୁ ଅଲଗା ଗାଡ଼ିରେ ଆସିଥିଲେ ହେଇନଥାନ୍ତା? ସବୁବେଳେ କବାବରେ ହଡି ହବା କଣ ନିହାତି ଦରକାର?
ଆରେ, କେତେବେଳେ ତ ଟିକେ ଭାଉ ଦେ। ହାଁ, ଯୋଉଠି ପାରିଲୁ ମୋର ସେଇଠି ଖୋଲିଲୁ। ଦେଖିଲ ଐଶ୍ୱର୍ଯ୍ୟା, ତମ ଆଗରେ ମତେ କେମିତି ଇନସଲ୍ଟ କରୁଛି। ମତେ ଜମା ଭଲ ଲାଗୁନି ଏଗୁଡାକ।
ପ୍ଲିଜ, ମତେ ତମ ଦି ଜଣଙ୍କ ଝଗଡା ଭିତରେ ପୁରାଉନି। ମତେ ଯେତେ ଜଣା କି ଭଲ ସାଙ୍ଗମାନଙ୍କ ଭିତରେ ସବୁ କିଛି ଚଳେ।
ଠିକ କଥା। ଆରେ, ତୁ ଯଦି ମୋ ଭଲ ସାଙ୍ଗ ହେଇନଥାନ୍ତୁ, ତତେ ମୁଁ କଣ ମୋ ସାଙ୍ଗରେ ନେଇକି ଆସିଥାନ୍ତି, ସେ ବି ମୋ ଡେଟ୍ରେ?
ହଁ ରେ ସାଙ୍ଗ, ମୁଁ ଜାଣେ।
ହଉ, ବେଶୀ ସେଣ୍ଟି ହନା। ଆଗରେ କୋଉଠି କୋଲ୍ଡ ଡ୍ରିଙ୍କ କି ଆଇସ୍କ୍ରିମ୍ ମିଳୁଛି ଦେଖିକି ରଖେଇବୁ।
ମୁଁ ଜାଣିଛି ପରା, ତୋ ପ୍ରକୃତି କେବେ ସୁଧରିବନି। ସବୁବେଳେ ଚଣା ଗଛ ଚଢେଇ ଦେଇ ଗୋଡ଼ି ଧରି ପକଉଛୁ।
କେତେ ଗପୁଛୁ, ଗାଡ଼ି ରଖ, ଯା ନେଇକି ଆ।
ହଉ ର। ତମେ ଜାଣିଛ, ମୁଁ ବି ଆଜି ଗୋଟେ ଝିଅକୁ ଦେଖା କରିବାକୁ ଯାଉଛି। ଆଉ ମୁଁ ୱିଶ କରୁଛି ତୋ ଭଳି ଅବସ୍ଥା ମୋର ନ ହଉ।
ଆରେ ବାह, ତୋର ତ କଚେ ପୁଅ ବାର।
ତାହେଲେ ତ ଆଜି ସେଲିବ୍ରେସନ ହବା ଦରକାର।
ଆଜି ସବୁ ଯଦି ଠିକ ହେଇଗଲା, ସନ୍ଧ୍ୟା ପାର୍ଟିଟା ମୋ ତରଫରୁ।
ଓକେ, ଡନ୍। ହଉ, ଟିକେ ମ୍ୟୁଜିକ ଲଗା।
ଓକେ। ତୋ କୃଷ୍ଣ ଚୂଡ଼ା ରଙ୍ଗ ମାରି ଦଉଛି। ଲା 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 ଲା। ସାଙ୍ଗ, ଶୁଣ।
ରେ, କଣ ହେଲା?
ତୁ ଆସ, ଗାଡ଼ି ଚଲେଇବୁ, ମୁଁ ଯାଉଛି। ଆଉ ଫେରିଲା ବେଳେ ମତେ ଏଇଠୁ ପିକ୍ କରିକି ଯିବୁ।
ହଉ।
ଆ, ଚାଲ, ବାଏ।
ହୁଁ।